ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ ଭାଇ, ଜୟ ଓଡ଼ିଶା, ଜୟ ଶ୍ରୀରାମ।
ଆଉ ଆପଣ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଉ ଏବେ ଆମର ତ 25 ତାରିଖ ଦିନ ଇଲେକ୍ସନ୍ ଆମର ଶେଷ ହେଲା।
ଆଜ୍ଞା।
ଆଉ କ'ଣ ନ୍ୟୁଜ୍ ଖବର ଟିକେ କୁହନ୍ତୁ, ଇଲେକ୍ସନ୍ ଖବର ଆମର କ'ଣ କେମିତି ହେଇଛି ଟିକେ କୁହନ୍ତୁ।
ନ୍ୟୁଜ୍ ଖବର, ଏଥର ଟକରା ଟୁକୁରି ବିଜେଡି ଆଉ ବିଜେପି ସାଥିରେ ଦୁଇ ଜଣ ଟକରା ଟୁକୁରି। ବହୁତ ଜାଗାରେ କହୁଛନ୍ତି କଂଗ୍ରେସର ସତ୍ତା ବହୁତ କମ୍। ତେଣୁକରି ଢେଙ୍କାନାଳର ପୁରା ଲଢ଼ୁଆ, ମାନେ ଏଥର ପୁରା ପଦ୍ମ 100% ଫୁଟିବ। ତା ସାଥିକି ଟକ୍କର ଦେବା ପାଇଁ ବି ଶଙ୍ଖ ଯାଇପାରିବନି। ଏମିତି।
ପଦ୍ମରେ ଆମର କିଏ କିଏ ଠିଆ ହେଇଛନ୍ତି ଆମର?
ଏଠି ଆମର ରୁଦ୍ରପାଣି ଠିଆ ହେଇଛନ୍ତି।
ଆଚ୍ଛା ଆଚ୍ଛା
ଏମ୍ପିରେ। ଏମଏଲଏ ଠିଆ ହେଇଛନ୍ତି ଆମର ସୀମାରାଣୀ ନାୟକ। ଏ ଯେଉଁ ଦୁଇ ଜଣ ଠିଆ ହେଇଛନ୍ତି, ଏ ଦୁଇ ଜଣ 100% ଜିତୁଛନ୍ତି। ଆମର 7ଟା ନିର୍ବାଚନ ମଣ୍ଡଳୀରୁ 6ଟା 100%, ଆଉ ଗୋଟେ ଖାଲି ଟକ୍କର ଦିଆ ଦୁଇ ବୋଲି ଶୁଣାଯାଉଛି। କିନ୍ତୁ ସେଟା ଜିତିବ, କିନ୍ତୁ ହେଲେ ବି ସେଟା ଟକ୍କରରେ ଅଛି ବୋଲି କହୁଛନ୍ତି। 6ଟାକୁ କେହି କାଟି ପାରିବେନି। ଆଉ ଢେଙ୍କାନାଳ ତ କୃଷ୍ଣ ପାତ୍ରକୁ କାଟି ପାରିବେନି କେହି। ମାନେ ଇଏ।
ଆଚ୍ଛା, ଇଲେକ୍ସନ୍ ଆମର ଫଳାଫଳ କେତେ ତାରିଖରେ ବାହାରିବ?
ଫଳାଫଳ 4 ତାରିଖରେ ବାହାରିବ।
ଏଇଟା କି ବାର ପଡ଼ୁଛି ଆମର? ଆଜି ହେଲା ଆମର
ବୁଧବାର ନା ଶୁକ୍ରବାର ଏମିତି ପଡ଼ୁଛି ବୋଧେ।
ଆଚ୍ଛା, ତାହେଲେ ଭଲ ରେଜଲ୍ଟ ମିଳିବ ଜଣା ପଡ଼ୁଛି।
ଭଲ ରେଜଲ୍ଟ ମିଳିବ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ କହିଲେ। ଆଉ କ'ଣ କିଛି କହିବେ?
ଆଉ କ'ଣ କହିବା ତ, ଆମର କ'ଣ ଏଇନେ ବାବାଜୀ ମାନେ, ସାଇଣ୍ଟିଷ୍ଟ ମାନେ ବାହାର କଲେଣି ପ୍ରଧାନମନ୍ତ୍ରୀ କିଏ, ମାନେ ତାଙ୍କ ପୂର୍ବଜନ୍ମ କିଏ। ପ୍ରଧାନମନ୍ତ୍ରୀ କହୁଛନ୍ତି ତାଙ୍କର ପୂର୍ବଜନ୍ମ ହେଉଛି ଅର୍ଜୁନ।
ଅର୍ଜୁନ ଥିଲେ।
ସେ ଅର୍ଜୁନ ଥିଲେ। ଯୋଉ ଆମର ମାଳିକାରେ ଲେଖା ହେଇଛି, ମାଳିକାରେ ଲେଖା ହେଇଛି ଯେ ମାନେ ଯୋଉ ମହାଭାରତର ଯେଉଁମାନେ ମେନ୍ ମେନ୍ ଲୋକ, ସେମାନେ ଏକତ୍ରିତ ହେଇକିନି ଇଏ ହବ। ପୁଣି ଆଉ ଗୋଟେ ଅଧାଅଳି ଅଛି ଯୋଦ୍ଧ, ଅଧାଅଳିରେ ମାନେ ପୁରା ଇଏ ହବ।
ଯୋଦ୍ଧ। ମାନେ ଆପଣଙ୍କ କହିବା ଅନୁଯାୟୀ ମୁଁ ଆମର ଯିଏ ଭାରତର ପ୍ରଧାନମନ୍ତ୍ରୀ ଅର୍ଜୁନ, ମହାଭାରତର ଅର୍ଜୁନ।
ସେ ହେଉଛନ୍ତି ଅର୍ଜୁନ। ମହାଭାରତର ଅର୍ଜୁନ। ଆଉ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ବଳରାମ। ମାନେ ସ୍ୱୟଂ ବଳରାମ ସେ ଇଏ ହେଉଛନ୍ତି। ଆଉ ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଅର୍ଜୁନଙ୍କ ସ୍ତ୍ରୀ ଉତ୍ତରା, ନବୀନ ପଟ୍ଟନାୟକ। ସେଟା ପୁରା ବଡ଼ ବଡ଼ ବାବା ମାନେ ଆଉ ବୈଷ୍ଣବମାନେ, ସେମାନେ ବି ପ୍ରମାଣ ବାହାର କଲେଣି ତାଙ୍କର ଇଏ।
ଆଗକୁ ତାହେଲେ 4 ତାରିଖ ଦିନ ଫଳାଫଳ ଜଣାପଡ଼ିବ।
ହଁ।
ଆଉ ସେଇଦିନ ଗୋଟେ ଭ୍ଲଗ୍ କରିବା।
ହଁ।
ଆଉ ସେ ପର୍ଯ୍ୟନ୍ତ ରହିବା।
ହଁ।
ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ତେଣୁକରି ଯେହେତୁ ନବୀନ ପଟ୍ଟନାୟକ ହେଉଛନ୍ତି ଲେଡ଼ିଜ୍, ତେଣୁକରି ଯିଏ ତାମିଲନାଡ଼ୁରୁ ଆସିଛି ଏଠି ଇଏ କରୁଛି, ତା ଉପରେ ପ୍ରେସର ଦେଇକି ତାକୁ ତା ମୋହରରେ ଚାଲିଛି। ଯେ ଯେମିତି ଆଗରୁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଇଥିଲେ, ସୋନିଆ ଗାନ୍ଧୀ ନଚଉଥିଲେ। ଆମର ସେମିତି ଓଡ଼ିଶାରେ ସେମିତି ନବୀନ ପଟ୍ଟନାୟକ ବସିଛନ୍ତି, କିନ୍ତୁ ନଚଉଛି କିଏ?
ପାଣ୍ଡିଆନ।
ପାଣ୍ଡିଆନ। ପାଣ୍ଡିଆନ ନଚଉଛି। ତାପରେ ଓଡ଼ିଶାର ଲୋକ ଆମର କ'ଣ କେହି ନାହାନ୍ତି ନେତା? ସେ ଯାଇକି ତାଙ୍କର ଗୋଲାମ ଖଟୁଛନ୍ତି। ସେ ଗୋଟେ ଗୁମାସ୍ତା, ତାର କେତେ ମାତ୍ର 2 ଏକର ଜମି ଥିଲା ତା ବାପା ଯେତେବେଳେ ଇଏ ଚାକିରି କରିଥିଲା। ଏଇନେ କେତେ ହଜାର ଏକର ଜମିର।
ବର୍ତ୍ତମାନ କହୁଛନ୍ତି ତାମିଲନାଡ଼ୁର ଆମର ଯିଏ ହେଉଛନ୍ତି ପାଣ୍ଡିଆନ ବାବୁ ଆମ ଓଡ଼ିଶାର ଚତୁର୍ଥ କୋଟିପତି।
ହଁ, ତୃତୀୟ କୋଟିପତି।
ଏତେ ଧନ।
ଚତୁର୍ଥ ଥିଲା ଯେ ସେ ତୃତୀୟ ନମ୍ବରକୁ ଆସିଲାଣି।
ଏତେ ଧନ କୋଉଠୁ ସେ ଆଣିଲେ ତଥାପି କହୁଛନ୍ତି?
ଓଡ଼ିଶା ମାଟିରୁ, ନବୀନ ପଟ୍ଟନାୟକର ସାଇନ୍ ମାରିକିରି। ନବୀନ ପଟ୍ଟନାୟକ ତ ନିଜେ ସାଇନ୍ ମାରି ପାରୁନାହାନ୍ତି, ଆଉ ଇଏ ସାଇନ୍ ମାରୁଛନ୍ତି। କୌଣସି ନେତା ଗଲେ ନବୀନ ପଟ୍ଟନାୟକ ଦେଖା କରିପାରୁନାହାନ୍ତି, ପାଣ୍ଡିଆନକୁ ଦେଖା କରି ପାଣ୍ଡିଆନଠୁ ଟିକେଟ୍ ପାଉଛନ୍ତି। ପାଣ୍ଡିଆନଠୁ ପଇସା ଦେଇକିରି, ପାଣ୍ଡିଆନକୁ କୋଟିଏ ଟଙ୍କା ଦେଇଦେଲେ କି 5 କୋଟି 10 କୋଟି ଦେଲେ, ସେ ଗୋଟେ ନେତାଟା ଇଏ କରିଦେଲେ। ତେଣୁକରି ନବୀନ ପଟ୍ଟନାୟକ ପାଇଲେନି। ତେଣୁକରି ନବୀନ ପଟ୍ଟନାୟକ ମୋହର କରିକିରି ଇଏ କରୁଛନ୍ତି। ଦେଖିଲେ ନବୀନ ପଟ୍ଟନାୟକ ହେଉଛନ୍ତି ସ୍ୱଚ୍ଛ।
ଯାହା ହଉ, ନବୀନ ବାବୁ ଆମର ପାଣ୍ଡିଆନଙ୍କ ବିଷୟରେ ଆପଣ କିଛି ନୂଆ କଥା କହିଲେ। ଆମର ଦର୍ଶକମାନେ କମେଣ୍ଟ କରିବେ ଏ ବିଷୟରେ। ଆଉ ଆଜି ପାଇଁ ଏଇ ବ୍ଲଗ୍ଟି ଏଇଠି ରଖିବା। ଆଉ ଟିକେ ଜୟ ଶ୍ରୀରାମ କୁହ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବିଜେପିର ବି ମାନେ ଜୟ, ମାନେ ଜୟ ବିଜ୍ଞାନ, ଜୟ କିଷାନ, ଜୟ ବିଜ୍ଞାନ ଯେଉଁ ଆମର କରିଥିଲେ ବାଜପେୟୀ, ଜୟ ବିଜ୍ଞାନଟା ଆମର ସଦାବେଳେ ବଜାୟ ରହୁ।
ତାହେଲେ ଭିଡ଼ିଓଟି ଏଇଠି ରଖିବା।
ହଁ।
ନମସ୍କାର ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଶ୍ରୀରାମ।